ଆସନ୍ତା 23/11ରେ OTET pass before 2019 ମହାସଂଘ ତରଫରୁ ଧାରଣା ଆରମ୍ଭ ହେବ। Level V ex cadre primary teacher ଯେଉଁମାନେ 2019 ମସିହା ପୂର୍ବରୁ OTET pass କରିଛନ୍ତି, ସେହି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କର ରାଲି ଓ ଧାରଣା ଆସନ୍ତା 23 ତାରିଖ ପାଖରୁ ଆରମ୍ଭ ହେବ। ତ ଆସନ୍ତୁ ଏ ବିଷୟରେ ସବିଶେଷ ଜାଣିବା। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି OTET pass before 2019 ଶିକ୍ଷକମାନଙ୍କର ଖବର କ'ଣ ଅଛି, ଡିଟେଲ୍ସ ଜାଣିବା। Odisha State Level V Assistant Teacher ex cadre ମହାସଂଘ ଘୋଷଣା କରିଛନ୍ତି, ନଭେମ୍ବର ମାସ 23 ତାରିଖ ପାଖରୁ ଷ୍ଟ୍ରାଇକ୍ କରିବେ ଲୋୟାର PMGରେ। ସଂଘର ସଭାପତି କୃଷ୍ଣଚନ୍ଦ୍ର ବାରିକ ଓ ସମ୍ପାଦକ ଦିଲ୍ଲୀପ କୁମାର ମହାନନ୍ଦ ଦାବି ରଖିଛନ୍ତି ଯେ, ଯେହେତୁ ଆମେ 2019 ପୂର୍ବରୁ OTET pass କରି ସରକାରଙ୍କର ସମସ୍ତ କ୍ରାଇଟେରିଆକୁ ପୂରଣ କରିଛୁ, ଏଣୁ ଆମକୁ ମଧ୍ୟ କ୍ୟାଡରଭୁକ୍ତ କରାଯାଉ। ପ୍ରକୃତରେ ସେମାନଙ୍କର ଦାବି ମଧ୍ୟ ଯୁକ୍ତିଯୁକ୍ତ। ସେମାନେ 2019 ପୂର୍ବରୁ OTET pass କରିଛନ୍ତି, ତେଣୁ ସେମାନଙ୍କୁ କ୍ୟାଡରଭୁକ୍ତ କରି କ୍ୟାଡର ଟିଚର ମାନ୍ୟତା ଦେବାକୁ ସେମାନେ ଦାବି ରଖିଛନ୍ତି। ଯାହା ଖବର ସେମାନେ ରଖିଛନ୍ତି ଯେ ସରକାର ଡିସେମ୍ବର ସୁଦ୍ଧା ଯାହା ଘୋଷଣା କରିବାକୁ ଯୋଜନା ରଖିଛନ୍ତି, ଏଥିରେ 2019 ପୂର୍ବ OTET pass ପିଲାଙ୍କ ପାଇଁ କିଛି ନାହିଁ। ଏଣୁ ସରକାରଙ୍କୁ ଅନୁରୋଧ କରି କିଛି ଲାଭ ହେଉନଥିବାରୁ ଆନ୍ଦୋଳନ ପାଇଁ ଉଦ୍ୟମ ଆରମ୍ଭ କରି ଆସନ୍ତା 23 ତାରିଖରେ ଷ୍ଟ୍ରାଇକ୍ ପାଇଁ ପାରମିସନ୍ ଆଣିଛନ୍ତି। ମୁଁ ଆପଣଙ୍କୁ ପାରମିସନ୍ ଲେଟର୍ ମଧ୍ୟ ଦେଖାଉଛି, ଦେଖନ୍ତୁ। ତ ଦେଖନ୍ତୁ, ଏହା ହେଉଛି ସେଇ application form, application form for licence or permission for dharna programme। ନାମରେ ରହିଛି ଦେଖନ୍ତୁ କୃଷ୍ଣଚନ୍ଦ୍ର ବାରିକ ଏବଂ ଅର୍ଗାନାଇଜେସନ୍ ନାମ ରହିଛି ଦେଖନ୍ତୁ, Odisha Level V Assistant Teacher ex cadre ମହାସଂଘ, OTET pass before 31/3/2019। ଏବଂ ପ୍ରୋଗ୍ରାମ ପାଇଁ ଡେଟ୍ ମଧ୍ୟ ରହିଛି ଦେଖନ୍ତୁ, 23/11/2023 ଏବଂ 24/11/2023। ଅର୍ଥାତ୍ 2 ଦିନ ପାଇଁ ପାରମିସନ୍ ହୋଇଛି, ନଭେମ୍ବର 23 ତାରିଖ ଏବଂ ନଭେମ୍ବର 24 ତାରିଖ। ସମୟ ରହିଛି ଦେଖନ୍ତୁ 10ଟାରୁ 5ଟା ପର୍ଯ୍ୟନ୍ତ ଏବଂ ସ୍ଥାନ ରହିଛି ଲୋୟାର PMGରେ। ତାପରେ ଦେଖନ୍ତୁ, ଲୋକ ସଂଖ୍ୟା ଘରେ ମଧ୍ୟ ଆନୁମାନିକ ଲେଖାଯାଇଛି 2000। ତ ତଳେ ସିଗ୍ନେଚର୍ ରହିଛି ଦେଖନ୍ତୁ, ଅଫିସ୍ ଅଫ୍ the DCP। ତାପରେ ଏପଟେ ରହିଛି ଦେଖନ୍ତୁ କୃଷ୍ଣଚନ୍ଦ୍ର ବାରିକ, ସିଗ୍ନେଚର୍ ଅଫ୍ ଆପ୍ଲିକେଣ୍ଟ। ତ ଆପଣ ଦେଖିପାରୁଥିବେ, ଏହା ହେଉଛି ସେଇ ପାରମିସନ୍ ଲେଟର୍, ଅର୍ଥାତ୍ ପାରମିସନ୍ ହୋଇସାରିଛି। ଆସନ୍ତା 23 ଏବଂ 24 ତାରିଖରେ ନିଶ୍ଚିତ ଭାବରେ 2019 ପୂର୍ବ OTET pass ମହାସଂଘ ତରଫରୁ ରାଲି ଆଉ ଆନ୍ଦୋଳନ ନିଶ୍ଚିତ ଭାବରେ ଲୋୟାର PMG ଭୁବନେଶ୍ୱରରେ ହେବ। Primary teacher ex cadre OTET pass before 2019 ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ନିଶ୍ଚିତ ଭାବରେ 23 ଏବଂ 24 ତାରିଖରେ ଆନ୍ଦୋଳନ କରିବେ। ଆପଣ ଯଦି 2019 ପୂର୍ବ OTET pass, ତ ଆପଣ ବି ଆସନ୍ତୁ ଭୁବନେଶ୍ୱରକୁ। ଶୋଇ ରହିଲେ କେହି ବି ଆପଣଙ୍କୁ କିଛି ଦେବେ ନାହିଁ। ଏଣୁ ନିଜ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ ଏବଂ ନିଶ୍ଚିତ ଭାବେ ଭୁବନେଶ୍ୱରକୁ ଆସିବାକୁ ପଡ଼ିବ। ତ ଇଏ ଥିଲା ସମ୍ପୂର୍ଣ୍ଣ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିବେ। ରହୁଛି, ପୁନର୍ବାର ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।